ଖୋର୍ଦ୍ଧା ଜଙ୍କିଆ ଥାନା ଏସ୍ଆଇ ନିରଞ୍ଜନ ମହାନ୍ତି ନିଲମ୍ବିତ। ୱାର୍ଡ ମେମ୍ବରଙ୍କୁ ଆକ୍ରମଣ ଅଭିଯୋଗ ପରେ ଏସ୍ଆଇଙ୍କୁ ନିଲମ୍ବନ କରିଛନ୍ତି ଖୋର୍ଦ୍ଧା ଏସ୍ପି। ରବିବାର ଅପରାହ୍ନରେ ଏକ ମାମଲା ସମ୍ପର୍କରେ ବୁଝିବା ପାଇଁ ଜଙ୍କିଆ ପଞ୍ଚାୟତର ୱାର୍ଡ ମେମ୍ବର ନବକିଶୋର ହରିଚନ୍ଦନ ଜଙ୍କିଆ ଥାନାକୁ ଯାଇଥିଲେ। ଥାନାର ଭାରପ୍ରାପ୍ତ ଅଧିକାରୀ ନଥିବାରୁ ନବକିଶୋର ଥାନା ଫାଟକ ପାଖରେ ଠିଆ ହୋଇ ମୋବାଇଲରେ କଥା ହେଉଥିଲେ। ଏହି ସମୟରେ ହଠାତ୍ ଏଏସ୍ଆଇ ନିରଞ୍ଜନ ମହାନ୍ତି ତାଙ୍କ ମୁଣ୍ଡକୁ ଏକ ପଥରରେ ଛେଚି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଥାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ପରେ ଜଙ୍କିଆ ଥାନାର ଭାରପ୍ରାପ୍ତ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ସହିତ ଏଏସ୍ଆଇ ନିରଞ୍ଜନ ମହାନ୍ତିଙ୍କ ବିରୋଧରେ ଏତଲା ଗ୍ରହଣ କରିଥିଲେ। ଏ ସମ୍ପର୍କରେ ରିପୋର୍ଟ ପାଇବା ପରେ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ ଏଏସ୍ଆଇ ନିରଞ୍ଜନ ମହାନ୍ତିଙ୍କୁ ନିଲମ୍ବନ କରିଛନ୍ତି। ୱାର୍ଡ ମେମ୍ବରଙ୍କୁ ଆକ୍ରମଣ ଅଭିଯୋଗରେ ନିଲମ୍ବନ ହୋଇଛନ୍ତି ଜଙ୍କିଆ ଥାନା ଏଏସ୍ଆଇ। ଖୋର୍ଦ୍ଧା ଏସ୍ପି ତାଙ୍କୁ ନିଲମ୍ବନ କରିଛନ୍ତି। ଦବଙ୍ଗଗିରି ମହଙ୍ଗା ପଡ଼ିଛି ଜଙ୍କିଆ ଥାନା ଏଏସ୍ଆଇ ନିରଞ୍ଜନ ମହାନ୍ତିଙ୍କୁ ଏବଂ ସେ ନିଲମ୍ବନ ହୋଇଛନ୍ତି। ୱାର୍ଡ ମେମ୍ବରଙ୍କୁ ଆକ୍ରମଣ ଅଭିଯୋଗ ପରେ ଏଏସ୍ଆଇଙ୍କୁ ନିଲମ୍ବନ କରିଛନ୍ତି ଖୋର୍ଦ୍ଧା ଏସ୍ପି। ରବିବାର ଅପରାହ୍ନରେ ଏକ ମାମଲା ସମ୍ପର୍କରେ ବୁଝିବା ପାଇଁ ଜଙ୍କିଆ ପଞ୍ଚାୟତର ୱାର୍ଡ ମେମ୍ବର ନବକିଶୋର ହରିଚନ୍ଦନ ଜଙ୍କିଆ ଥାନାକୁ ଯାଇଥିଲେ। କିନ୍ତୁ ଥାନାର ଭାରପ୍ରାପ୍ତ ଅଧିକାରୀ ନଥିବାରୁ ନବକିଶୋର ଥାନା ଫାଟକ ପାଖରେ ଠିଆ ହୋଇ ମୋବାଇଲରେ କଥା ହେଉଥିଲେ। ଏହି ସମୟରେ ହଠାତ୍ ଏସ୍ଆଇ ନିରଞ୍ଜନ ମହାନ୍ତି ତାଙ୍କ ମୁଣ୍ଡକୁ ଏକ ପଥରରେ ଛେଚି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଥାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ପରେ ଜଙ୍କିଆ ଥାନାର ଭାରପ୍ରାପ୍ତ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ସହିତ ଏସ୍ଆଇ ନିରଞ୍ଜନ ମହାନ୍ତିଙ୍କ ବିରୋଧରେ ଏତଲା ଗ୍ରହଣ କରିଥିଲେ ଏବଂ ତାଙ୍କୁ ନିଲମ୍ବନ କରାଯାଇଛି। ବଳରାମ ଲେଙ୍କା ଆମ ସିନିୟର ରିପୋର୍ଟର ଆମ ସହ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ବଳରାମ, ଦବଙ୍ଗଗିରି ମହଙ୍ଗା ପଡ଼ିଛି ଏସ୍ଆଇଙ୍କୁ।
ହଁ, ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ କାଲିର ଏ ଘଟଣା ଥିଲା। କାଲି ଯେତେବେଳେ ଜଙ୍କିଆ ଥାନାକୁ ଯାଇକି ପହଞ୍ଚିଥିଲେ ନବକିଶୋର ହରିଚନ୍ଦନ, ଯିଏ ହେଉଛନ୍ତି ଜଣେ ୱାର୍ଡ ମେମ୍ବର ଜଙ୍କିଆ ପଞ୍ଚାୟତର, ସେ ଯେତେବେଳେ କିଛି ଲୋକଙ୍କର ସମସ୍ୟା ନେଇକି ଯାଇଥିଲେ ଏବଂ ଜାଣିବାକୁ ଚାହୁଁଥିଲେ, କିନ୍ତୁ ସେହି ସମୟରେ ଆଇଆଇସି ଅନୁପସ୍ଥିତ ଥିଲେ ଥାନାରେ। ତେବେ ଆଇଆଇସିଙ୍କ ଦାୟିତ୍ୱରେ ରହିଥିଲେ ଏଇ ଏସ୍ଆଇ ଯିଏ ହେଉଛନ୍ତି ନିରଞ୍ଜନ ମହାନ୍ତି। ସେ କିନ୍ତୁ ତାଙ୍କର ଅବସ୍ଥା ଠିକ୍ ନଥିଲା, ସେ ସ୍ୱାଭାବିକ ସ୍ଥିତିରେ ନଥିଲେ। ଯାହା ଜଣାପଡ଼ୁଛି ସେ ଅତ୍ୟନ୍ତ ନିଶାସକ୍ତ ଭାବରେ ହିଁ ଥିଲେ ଏବଂ ସେ ହଠାତ୍ ତାଙ୍କ ସହିତ କୌଣସି କଥାବାର୍ତ୍ତା କରିବା ପୂର୍ବରୁ ନବକିଶୋର ହରିଚନ୍ଦନଙ୍କ ମୁଣ୍ଡକୁ ଗୋଟେ ପଥରରେ ପିଟି ଦେଇଥିଲେ। ତେଣୁ ଆପଣ ଚିନ୍ତା କରନ୍ତୁ, ନ୍ୟାୟ ପାଇବା ପାଇଁ ବା ଗୋଟେ ଥାନାରେ ନିଜର କିଛି ଜଣାଇବା ପାଇଁ ଯାଇଥିବା ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ଥାନାର ଅଧିକାରୀ ମାଡ଼ ମାରିବେ ଏବଂ ଆକ୍ରମଣ କରିବେ ଏବଂ ଅତି ନିଶାସକ୍ତ ଅବସ୍ଥାରେ ରହିକରି ଥାନା ଭିତରେ ଏଭଳି ଆକ୍ରମଣ କରିବେ, ତାହା କିଭଳି ଭାବେ ହେଇଥିବ? ଏବଂ ଏ ଘଟଣା ଜଣାପଡ଼ିବା ପରେ ସେ ଯେତେବେଳେ ତାଙ୍କ ମୁଣ୍ଡରୁ ରକ୍ତ ବୋହିଲା ଏବଂ ସେ ସେଇଠି ବସି ପଡ଼ିଲେ ଏବଂ ଏହି ଘଟଣା ଜଣାପଡ଼ିବା ପରେ ଥାନା ପରିସରରେ ଉତ୍ତେଜନା ଦେଖାଯାଇଥିଲା। ଅନ୍ୟ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଆସିକି ସେଠି ପହଞ୍ଚିଥିଲେ, ଏହାର ତୀବ୍ର ପ୍ରତିବାଦ କରିଥିଲେ। ଏ ଘଟଣା ପରେ ପରେ ଆସିକରି ଆଇଆଇସି ପହଞ୍ଚିଥିଲେ। ଆଇଆଇସି ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିବା ପରେ ପରିସ୍ଥିତି ଯଦିଓ ଶାନ୍ତ ହୋଇଥିଲା, କିନ୍ତୁ ଏସ୍ଡିପିଓଙ୍କୁ ଏ ସମ୍ପର୍କରେ ଜଣାଯାଇଥିଲା ଏବଂ ଯିଏ ନବକିଶୋର ହରିଚନ୍ଦନ ଯିଏ ଅଛନ୍ତି, ଯିଏ ଆଘାତପ୍ରାପ୍ତ ହୋଇଥିଲେ, ସେ ଏତଲା ଦେଇଥିଲେ। ଏତଲା ପରେ ଏତଲା ବିରୁଦ୍ଧରେ ତାଙ୍କ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଯିଏ ଖୋର୍ଦ୍ଧା ଏସ୍ପି ଅଛନ୍ତି, ଖୋର୍ଦ୍ଧା ଏସ୍ପି ନିରଞ୍ଜନ ମହାନ୍ତି ଏଏସ୍ଆଇଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରିଛନ୍ତି ଏବଂ ତାଙ୍କୁ ହେଡ଼କ୍ୱାର୍ଟରକୁ ମଧ୍ୟ ଡକେଇ ଅଣାଯାଇଛି। ଏବଂ ୟା ପରେ ଯେଉଁ ଏତଲା ଦେଇଛନ୍ତି ନବକିଶୋର ହରିଚନ୍ଦନଙ୍କ ପତ୍ନୀ, ସେ ଏତଲା ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି। ଯାହା ଆମକୁ ଏସ୍ଡିପିଓ ସୂଚନା ଦେଉଥିଲେ ଯେ ଏତଲା ଆଧାରରେ ତାଙ୍କର ଏତଲାକୁ ଗ୍ରହଣ କରାଯାଇଛି ଏବଂ ତାଙ୍କ ନାଁରେ କେସ୍ ହେଇଛି ନିରଞ୍ଜନ ମହାନ୍ତିଙ୍କ ନାଁରେ ଏବଂ କେସ୍ର ତଦନ୍ତ କରାଯିବ। ତଦନ୍ତରେ ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି ଏବଂ ଯଦି ଆନୁଷଙ୍ଗିକ ଯାହା ତଦନ୍ତରେ ବାହାରେ, ତାହେଲେ ତାଙ୍କୁ ମଧ୍ୟ ଦରକାର ପଡ଼ିଲେ ଗିରଫ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଯେଉଁମାନେ ଥିଲେ ସେଦିନ ଘଟଣାସ୍ଥଳରେ କେଉଁ କେଉଁମାନେ ଉପସ୍ଥିତ ଥିଲେ ଏବଂ ଯିଏ ଆହତ ହୋଇଛନ୍ତି ତାଙ୍କର ବୟାନ, ଏସବୁ ବୟାନ ରେକର୍ଡ କରାଯିବ। ରେକର୍ଡ କଲା ପରେ ପୋଲିସ ବିରୁଦ୍ଧରେ ପୋଲିସର ଯେଉଁ ଏତଲା ହେଇଛି, ଏତଲା ପରେ ପୋଲିସକୁ ହୁଏତ ପୋଲିସ ବାନ୍ଧିପାରେ, ଏଭଳି କିଛି ଘଟଣା ଦେଖିବାକୁ ମିଳିପାରେ ଜଙ୍କିଆ ଥାନାରେ। ଏବଂ ଜଙ୍କିଆ ଥାନାର ଯିଏ ଏଏସ୍ଆଇ ଅଛନ୍ତି, ସେ ତାଙ୍କର ମଧ୍ୟ ଆଗରୁ ତାଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ରହିଥିଲା। ଆଉ ଏ ଘଟଣାରେ ସେ ସମ୍ପୂର୍ଣ୍ଣ ଭାବେ ନିଜେ ଏଥିରେ ପଡ଼ିଛନ୍ତି ଏବଂ ସେ ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି।
ଏବଂ ଏ ଯୋଉ ବ୍ୟକ୍ତିଙ୍କୁ ସେ ମାଡ଼ ମାରିଲେ ବା ଅତର୍କିତ ଆକ୍ରମଣ ଏଭଳି ହଠାତ୍ କଲେ ବଳରାମ, ଏଏସ୍ଆଇଙ୍କର କିଛି ପୂର୍ବ ଶତ୍ରୁତା ତାଙ୍କ ସହ ଥିଲା କି, ବ୍ୟକ୍ତିଗତ ରାଗ ଥିଲା କି?
ଦେଖନ୍ତୁ ସୁପ୍ରିୟା, ଆପଣ ସେ ଭିଜୁଆଲ ଦେଖିପାରୁଥିବେ ଯେ ଭିଜୁଆଲ ଯାହା କହୁଛି ବା ଆମେ ଭିଜୁଆଲରୁ ଯାହା ଦେଖୁଛେ, ସେ ତାଙ୍କର ଯେଉଁ ଆଟିଚ୍ୟୁଡ୍ ତାଙ୍କର ଯାହା ସେଠି ସେଦିନ ଥିଲା, ସେଥିରୁ ଜଣାପଡ଼ୁଛି ସେ ସ୍ୱାଭାବିକ ସ୍ଥିତିରେ ହିଁ ନଥିଲେ, ସେ ନିଶାସକ୍ତ ଅବସ୍ଥାରେ ଥିଲେ। ଏବଂ ଏବେ ମଧ୍ୟ ଜଣାପଡ଼ୁଛି ଏବଂ ଯେଉଁମାନେ ସେଠି ସେଦିନ ପ୍ରେଜେଣ୍ଟ ଥିଲେ ସେମାନେ ମଧ୍ୟ କହୁଛନ୍ତି ଯେ ଏଏସ୍ଆଇ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ। ତେଣୁ ପୂର୍ବ ଶତ୍ରୁତା କୌଣସି କିଛି ନାହିଁ, ଯେହେତୁ ସେ ନିଶାସକ୍ତ ଅବସ୍ଥାରେ ଥିଲେ ସେଭଳି, ତେଣୁ ତାଙ୍କର ଏ ଆଚରଣ ସେଠି ହେଇଛି ଏବଂ ସେ ପୋଲିସ ବର୍ଦ୍ଦିରେ ପୋଲିସ ଥାନା ଭିତରେ ହିଁ ଆକ୍ରମଣ କରିଛନ୍ତି ଏବଂ ଅଭିଯୋଗ କରିବାକୁ ଆସିଥିବା ଲୋକକୁ ଆକ୍ରମଣ କରିଛି ପୋଲିସ। ଏବଂ ନିରଞ୍ଜନ ମହାନ୍ତି ଏହି ଆକ୍ରମଣ କରି ବର୍ତ୍ତମାନ ସସ୍ପେଣ୍ଡ ହେଇଛନ୍ତି ଏବଂ ଆଗକୁ ପୋଲିସ କ'ଣ ଏ ବାବଦରେ ପଦକ୍ଷେପ ନେଉଛି ତାକୁ ବର୍ତ୍ତମାନ ଅପେକ୍ଷା।
ଓକେ, ପୋଲିସ ଏ ବାବଦରେ ତଦନ୍ତ କରୁଛି ଏବଂ ଆଗକୁ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ବର୍ତ୍ତମାନ ସ୍ଥିତିରେ ନିଲମ୍ବନ କରାଯାଇଛି ଏଏସ୍ଆଇଙ୍କୁ। ଧନ୍ୟବାଦ ଅଧିକ ସୂଚନା ପାଇଁ ବଳରାମ ଲେଙ୍କା, ଆମ ଖୋର୍ଦ୍ଧା ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।